ତ ଫ୍ରେଣ୍ଡ, ସିନ୍ଦୁର ଅଧିକାର ସିରିଏଲ୍ ଆଜି ଆପଣମାନେ ଦେଖିବେ। ଆରବ ସମସ୍ତଙ୍କୁ ଚାହିଁକି ଏମିତି କୁହେ, ଇତି ଯେବେଠୁ ଘରକୁ ଆସିଛନ୍ତି, ସେ ଜଣେ ଭଲ ବୋହୂ ହେବାର କର୍ତ୍ତବ୍ୟ କରି ଆସିଛନ୍ତି, ଆଉ ସିଏ ଆମ ପରିବାରକୁ ବାନ୍ଧି ରଖିଛନ୍ତି, ଆଉ ସିଏ ମୋ ପାଇଁ ଯାହା ବି କରିଛନ୍ତି ତାର ତୁଳନା ତ ମୁଁ କରି ହିଁ ପାରିବିନି। ହେଲେ ମମ୍, ଇତିଙ୍କୁ ନେଇକି ତମର ସବୁବେଳେ ପ୍ରୋବ୍ଲେମ୍ ରହିଆସିଛି। ଆଉ ଆରବଠୁ ଏସବୁ କଥା ଶୁଣିକି ଦାମିନୀ ମ୍ୟାଡ଼ାମ୍ ସେ ମୁଣ୍ଡ ତଳକୁ କରିକି ଛିଡ଼ା ହେଇଥାନ୍ତି। ତାପରେ ଆରବ ଏମିତି କହେ, ହେଲେ ମମ୍, ତମେ ତ କେବେ ବି ଇତିଙ୍କୁ ବୋହୂ ରୂପରେ ସ୍ୱୀକାର ହିଁ କରିନ। ଆଉ ଆରବଠୁ ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ୍ ଆରବକୁ ଚାହାନ୍ତି, ଆଉ ଲାଲି ପିଇସି ଦାମିନୀ ମ୍ୟାଡ଼ାମକୁ ଚାହିଁକି ମୁହଁ ମୋଡ଼ନ୍ତି। ଆଉ ଆରବଠୁ ଏକଥା ଶୁଣିଲା ପରେ ରଞ୍ଜନ ବାବୁଙ୍କୁ ବି ବହୁତ ଖରାପ ଲାଗୁଥାଏ, ଯୋଉଥିପାଇଁ ସେ ମୁଣ୍ଡ ତଳକୁ କରି ଛିଡ଼ା ହୋଇଥାନ୍ତି। ଆଉ ତାପରେ ଆରବ ଇତିକୁ ଚାହିଁକି ଏମିତି କହେ, ହେଲେ ସ୍ୱାମୀ ହିସାବରେ ମୁଁ ଇତିଙ୍କୁ ବଚନ ଦେଇଥିଲି, ତାଙ୍କ ସହିତ ମୁଁ ସବୁବେଳେ ରହିବି, ତାଙ୍କର ସାଥ ଦେବି। ଆଉ ଆରବର ଏକଥା ଶୁଣିଲା ପରେ ଇତି ପୁରା ଇମୋସନାଲ ହେଇ କାନ୍ଦି ପକାଏ। ତାପରେ ଆରବ କହେ, ଆଉ ସେଇଥିପାଇଁ ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି। ଆଉ ଆରବର ଏକଥା ଶୁଣିଲା ପରେ ପବିତ୍ରା ମା, ଇତି ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଆଉ ଦାମିନୀ ମ୍ୟାଡ଼ାମକୁ ପୁରା ଝଟକା ଲାଗେ। ଆଉ ଆରବର ଏ ନିଷ୍ପତ୍ତି ଶୁଣିଲା ପରେ ରଞ୍ଜନ ବାବୁଙ୍କୁ ବି ପୁରା ଝଟକା ଲାଗେ। ଆଉ ତାପରେ ଦାମିନୀ ମ୍ୟାଡ଼ାମ ମୁଣ୍ଡ ତଳକୁ କରିଦିଅନ୍ତି। ତାପରେ ରଞ୍ଜନ ବାବୁ ରାଗିକି ଦାମିନୀ ମ୍ୟାଡ଼ାମକୁ ଏମିତି କହନ୍ତି, ତମରି ଯୋଗୁଁ, କେବଳ ତମରି ଯୋଗୁଁ ଦାମିନୀ, ମୋ ପୁଅ ଆଜି ମୋଠୁ ଦୂରକୁ ଚାଲି ଯାଉଛି। ଆଉ ରଞ୍ଜନ ବାବୁ ଏମିତି ବହୁତ ଜୋର ରାଗିକି ଚିଲେଇ କହିବାରୁ ଦାମିନୀ ମ୍ୟାଡ଼ାମ ପୁରା ଇନୋସେଣ୍ଟ ଭଳିଆ ରଞ୍ଜନ ବାବୁଙ୍କୁ ଚାହାନ୍ତି। ଆହୁରି ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମଙ୍କ ଉପରେ ଚିଲେଇକି ଏମିତି କହନ୍ତି, ତମର ଏ ଜିଦ୍ ଆଉ ତମର ଏ ଅହଙ୍କାର ପାଇଁ ଦିନେ ଏ ଘର ଭାଙ୍ଗିଯିବ। ଆଉ ରଞ୍ଜନ ବାବୁଙ୍କ କଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ପରା ରଞ୍ଜନ ବାବୁଙ୍କୁ ଏକା ରାଙ୍ଗରେ ଚାହିଁଥାନ୍ତି। ଆଉ ଲାଲି ପିଉସୀ ଦାମିନୀ ମ୍ୟାଡ଼ାମକୁ ଚାହିଁକି ଚିଡ଼ି ଚିଡ଼ି ହେଉଥାନ୍ତି। ଆଉ ସମସ୍ତେ ଦାମିନୀ ମ୍ୟାଡ଼ାମକୁ ସେମିତି ଚାହିଁଥାନ୍ତି। ଆଉ ଆରବ ରାଗିକି ମୁଣ୍ଡ ତଳକୁ କରିଦେଇଥାଏ, ଆଉ ଇତି ବହୁତ କାନ୍ଦୁଥାଏ। ତାପରେ ରଞ୍ଜନ ବାବୁ ଏମିତି କହନ୍ତି, ମୁଁ ଜାଣିଛି ଦାମିନୀ, ନା ତମେ ଇତିଶ୍ରୀଙ୍କୁ ଅଟକେଇବ ନା ତମେ କ୍ଷମା ମାଗିବ। ଆଉ ସେଇଥିପାଇଁ ମୁଁ ଦାସ ପରିବାର ତରଫରୁ ରଞ୍ଜନ ଦାସ, ମୁଁ ପବିତ୍ରା ଦେବୀଙ୍କୁ ଆଜି କ୍ଷମା ମାଗୁଛି। ଆଉ ଦାମିନୀ ମ୍ୟାଡ଼ାମଙ୍କ ଭୁଲ ପାଇଁ ରଞ୍ଜନ ବାବୁ ଏମିତି କ୍ଷମା ମାଗିବାରୁ ପବିତ୍ରା ମାଙ୍କୁ ଆଉ ଇତିକୁ ବହୁତ ଖରାପ ଲାଗେ, ଆଉ ଘରର ଅନ୍ୟମାନେ ସମସ୍ତଙ୍କୁ ବି ବହୁତ ଖରାପ ଲାଗେ। ଆଉ ରଞ୍ଜନ ବାବୁଙ୍କର ଏ ବଡ଼ପଣ ପାଇଁ ସମସ୍ତେ ତାଙ୍କୁ ପୁରା ଆଶ୍ଚର୍ଯ୍ୟ ହେଇକି ଚାହାନ୍ତି, ଆଉ ସମସ୍ତଙ୍କୁ ବହୁତ ଖରାପ ଲାଗୁଥାଏ। ଆଉ ତାପରେ ରଞ୍ଜନ ବାବୁ ପବିତ୍ରା ମାଙ୍କ ସାମ୍ନାକୁ ଯାଇକି ହାତ ଯୋଡ଼ିକି ଏମିତି କୁହନ୍ତି, ପବିତ୍ରା ଦେବୀ, ଆମେମାନେ ସମସ୍ତେ ଜାଣିଛୁ ଇତିଶ୍ରୀଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି, ଆଉ ସେଥିପାଇଁ ପୁରା ପରିବାର ତରଫରୁ ଆପଣଙ୍କୁ ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି। ଆଉ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମଙ୍କ ଭୁଲ ପାଇଁ କ୍ଷମା ମାଗିବାରୁ ଦାମିନୀ ମ୍ୟାଡ଼ାମଙ୍କ ମୁଣ୍ଡ ପୁରା ତଳକୁ ହେଇଯାଏ। ଆଉ ରଞ୍ଜନ ବାବୁ ଏମିତି କ୍ଷମା ମାଗିବାରୁ ପବିତ୍ରା ମା ବି ଆଉ କିଛି କହିପାରନ୍ତିନି। ଆଉ ରଞ୍ଜନ ବାବୁଙ୍କୁ ଏମିତି କ୍ଷମା ମାଗିବାର ଦେଖିକି ଇତିକୁ ବହୁତ କଷ୍ଟ ଲାଗେ। ତାପରେ ଇତି ଏମିତି କହେ, ନାଇଁ ଡାଡ୍, ସେମିତି ଆପଣ କୁହନ୍ତୁନି। ପୁଣି ରଞ୍ଜନ ବାବୁ ପବିତ୍ରା ମାଙ୍କୁ ଏମିତି କହନ୍ତି, ପ୍ଲିଜ୍ ପବିତ୍ରା ଦେବୀ, ଆପଣ ଏ ଘରର ବୋହୂକୁ ଦୂରେଇ ଦିଅନ୍ତୁନି। ପୁଣି ରଞ୍ଜନ ବାବୁ ବହୁତ ରିକ୍ୱେଷ୍ଟ କରିକି ଏମିତି କହନ୍ତି, ପ୍ଲିଜ୍ ପବିତ୍ରା ଦେବୀ। ଆଉ ରଞ୍ଜନ ବାବୁ ବାର ବାର ରିକ୍ୱେଷ୍ଟ କରନ୍ତି, ଯେଉଁଥିପାଇଁ ପବିତ୍ରା ମା ତାଙ୍କ କଥା ରାଜି ହେଇଯାଆନ୍ତି। କିନ୍ତୁ ଦାମିନୀର ଅକଡ଼ ଏପର୍ଯ୍ୟନ୍ତ ଭାଙ୍ଗି ନଥାଏ। ସେ ପବିତ୍ରା ମା ଆଉ ଇତିକୁ ପୁରା ରାଗିକି ଏକା ରାଗରେ ଚାହିଁଥାଏ। ଆଉ ସେତିକି ବେଳକୁ ଆରବ ଏମିତି କୁହେ, ଡାଡ୍। ଆଉ ରଞ୍ଜନ ବାବୁ ଆରବର ଏକଥା ଶୁଣିକି ଆରବକୁ ଚାହାନ୍ତି। ତାପରେ ଆରବ କହେ, ଡାଡ୍, ଯଦି ବି ପବିତ୍ରା ଆଣ୍ଟି ମାନିଯାଆନ୍ତି ନା, ମୁଁ କେବେ ବି ମାନିବିନି, ଯୋଉ ଯାଏଁ ମମ୍ ଯାହା କରିଛନ୍ତି ଇତିଙ୍କ ସହିତ ଆଉ ସେ କ୍ଷମା ନ ମାଗିଛନ୍ତି। ଆଉ ଆରବର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମକୁ ପୁରା ଝଟକା ଲାଗେ, ଆଉ ସେ ଆରବକୁ ଚାହାନ୍ତି। ଆଉ ରଞ୍ଜନ ବାବୁ ବି ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ପବିତ୍ରା ମା, ଇତି ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଧନ, ମିଠୁ ବାବୁ, ଉର୍ବି, କାମ୍ୟା, ତିଳୋତ୍ତମା ପୁରା ଆଶ୍ଚର୍ଯ୍ୟ ହେଇକି ଆରବକୁ ଚାହିଁଥାନ୍ତି। ଆଉ ଆରବର ଏକଥା ଶୁଣିଲା ପରେ ଲାଲି ପିଉସୀ ପୁରା ବହୁତ ଖୁସି ହେଇଯାଆନ୍ତି। ତାପରେ ଆରବ ଦାମିନୀ ମ୍ୟାଡ଼ାମକୁ ଚାହିଁକି ଏମିତି କହେ, ମମ୍, ତମେ ଶୁଣିଲ ନା ମୁଁ କ'ଣ କହିଲି? ଆଉ ଆରବର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ମୁହଁ ସାଇଡ୍ କରିକି ଏମିତି କହନ୍ତି, ଆରବ, ତୁ ମୋ ଉତ୍ତର ଭଲ ଭାବରେ ଜାଣିଛୁ, ମୁଁ ଇତିଶ୍ରୀକୁ କ୍ଷମା ମାଗିବିନି। ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ଆରବ ବି ବହୁତ ରାଗିଯାଏ। ତାପରେ ଏମିତି କହେ, ଠିକ୍ ଅଛି ମମ୍, ତମେ ଯଦି ତମ ଜିଦ୍ ନ ଛାଡ଼ିବ ତାହେଲେ ମୁଁ ବି ମୋ ନିଷ୍ପତ୍ତି ବଦଳେଇବିନି। ଆଉ ଆରବର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ପୁରା ଆଶ୍ଚର୍ଯ୍ୟ ହେଇକି ଆରବକୁ ଚାହାନ୍ତି, ଆଉ ରଞ୍ଜନ ବାବୁଙ୍କ ମୁଣ୍ଡ ପୁରା ଉପରକୁ ହେଇଯାଏ। ଆଉ ପବିତ୍ରା ମା ପୁରା ରାଗିକି ଦାମିନୀ ମ୍ୟାଡ଼ାମକୁ ଚାହାନ୍ତି। ତାପରେ ଆରବ ରଞ୍ଜନ ବାବୁଙ୍କୁ ଚାହିଁକି ବହୁତ ମନ ଦୁଃଖ କରିକି ଏମିତି କହେ, I am sorry dad, ମୁଁ ମୋ ସ୍ତ୍ରୀଙ୍କୁ ଛାଡ଼ି ପାରିବିନି। ଆଉ ଆରବର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ପୁରା ଆବା କାବା ହେଇକି ଆରବକୁ ଚାହାନ୍ତି। ଆଉ ଆରବର ଏ ନିଷ୍ପତ୍ତିରେ ରଞ୍ଜନ ବାବୁଙ୍କର ଇଚ୍ଛା ନଥାଇକି ବି ଆରବକୁ ସପୋର୍ଟ କରନ୍ତି, ଆଉ ଆରବକୁ ପବିତ୍ରା ମା ଆଉ ଇତିଶ୍ରୀ ସହିତ ଯିବାକୁ ଅନୁମତି ଦିଅନ୍ତି। ତାପରେ ଆରବ ଦାମିନୀ ମ୍ୟାଡ଼ାମକୁ ଚାହେଁ ଆଉ ପରିବାରର ସମସ୍ତଙ୍କୁ ଚାହିଁକି ଯାଇକି ଇତି ପାଖରେ ଛିଡ଼ା ହେଇଯାଏ। ଆଉ ଘରୁ ଯିବା ପୂର୍ବରୁ ରଞ୍ଜନ ବାବୁଙ୍କୁ ବହୁତ ମନ ଦୁଃଖ କରିକି ଚାହେଁ, ଆଉ ଇତି ବି ସମସ୍ତଙ୍କୁ ମନ ଦୁଃଖ କରିକି ଚାହୁଁଥାଏ। ତାପରେ ଆରବ ଇତିକୁ ବୁଲେଇକି ପବିତ୍ରା ମାଙ୍କ ସହିତ ସେ ଘରୁ ଯିବାକୁ ଲାଗେ। ଆଉ ଆରବ ଏମିତି ପବିତ୍ରା ମା ଇତିଙ୍କ ସହିତ ଯିବାର ଦେଖିକି ଦାମିନୀ ମ୍ୟାଡ଼ାମ ପୁରା ଆଶ୍ଚର୍ଯ୍ୟ ହେଇକି ଚାହାନ୍ତି। ଆଉ ଘରର ଅନ୍ୟମାନେ ଇତି ଆଉ ଆରବ ଏମିତି ଘରୁ ଯିବାର ଦେଖିକି ସମସ୍ତେ ବହୁତ ମନ ଦୁଃଖ କରୁଥାନ୍ତି। ଆଉ ଆରବ, ଇତି, ପବିତ୍ରା ମା ଘରୁ ଯାଉଥିବା ବେଳେ ପଛରୁ ଦାମିନୀ ମ୍ୟାଡ଼ାମ ଏମିତି କୁହନ୍ତି, ରହିଯା ଆରବ। ଆଉ ଦାମିନୀ ମ୍ୟାଡ଼ାମଙ୍କ କଥା ଶୁଣିଲା ପରେ ଆରବ, ଇତି ଆଉ ପବିତ୍ରା ମା ପଛକୁ ଚାହାନ୍ତି।
ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ସମସ୍ତେ ଦାମିନୀ ମ୍ୟାଡ଼ାମକୁ ଚାହିଁଥାନ୍ତି। ଆଉ ଦାମିନୀ ମ୍ୟାଡ଼ାମ ନଜର ତଳକୁ କରିକି ଛିଡ଼ା ହେଇଥାନ୍ତି। ଆଉ ଦାମିନୀ ମ୍ୟାଡ଼ାମ ଇତିକୁ ଚାହିଁ ପାରନ୍ତିନି ଆଉ ଏମିତି କୁହନ୍ତି, ମୁଁ ଇତିଶ୍ରୀକୁ କ୍ଷମା ମାଗିବି। ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ଲାଲି ପିଉସୀ ଖୁସି ହେଇକି ଆଙ୍ଗୁଠି କାମୁଡ଼ିବାକୁ ଲାଗନ୍ତି। ଆଉ ଦାମିନୀ ମ୍ୟାଡ଼ାମଙ୍କର ଅହଙ୍କାର ପୁରା ଚୁର ଚୁର ହେଇଯାଏ। ତାପରେ ଦାମିନୀ ମ୍ୟାଡ଼ାମ ଇତି ସାମ୍ନାକୁ ଆସନ୍ତି ଆଉ ଇତିକୁ ଦେଖିକି ପୁରା ମୁଠା କରିଦିଅନ୍ତି। ଆଉ କିଛି ବାଟ ନଥିବାରୁ ଇତିଶ୍ରୀକୁ ଭୁଲ ମାଗନ୍ତି, ଏମିତି କୁହନ୍ତି, ଇତିଶ୍ରୀ, ମୋତେ କ୍ଷମା କରିଦେ, ମୁଁ ତୋ ସହିତ ବହୁତ ବଡ଼ ଭୁଲ କରିଛି। ତାପରେ ଦାମିନୀ ମ୍ୟାଡ଼ାମ ପବିତ୍ରା ମାକୁ ଚାହିଁକି ଏମିତି କୁହନ୍ତି, ପବିତ୍ରା ମ୍ୟାଡ଼ାମ, ଆପଣ ଇତିକୁ ଏ ଘରୁ ନେଇଯାଆନ୍ତୁନି। ଆଉ କ୍ଷମା ମାଗି ସାରିବା ପରେ ଦାମିନୀ ମ୍ୟାଡ଼ାମଙ୍କ ମୁଣ୍ଡ ତଳକୁ ହେଇଯାଏ ଆଉ ତାଙ୍କୁ ବହୁତ ଖରାପ ଲାଗୁଥାଏ। ତାପରେ ସେ ସମସ୍ତଙ୍କୁ ଚାହିଁକି ସେଠୁ ଚାଲିଯାଆନ୍ତି। ଆଉ ଇତିଶ୍ରୀକୁ ଦାମିନୀ ମ୍ୟାଡ଼ାମ କ୍ଷମା ମାଗିଲା ପରେ ଲାଲି ପିଉସୀ ପୁରା ବହୁତ ଖୁସି ହେଇଯାଆନ୍ତି।